ଢେଙ୍କିକୋଟ_ରେ_ସଂକୁଳ_ସ୍ତରୀୟ_ଜ୍ଞାନ_ବିଜ୍ଞାନ_ମେଳା। ସୁଆମପାଟଣା ସଂକୁଳର ଜ୍ଞାନ ବିଜ୍ଞାନ ମେଳା ଢେଙ୍କିକୋଟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଲବଙ୍ଗଲତା ନାୟକ, ମୁଖ୍ୟ ବକ୍ତା ଭାଗୀରଥୀ ପୃଷ୍ଟି, ସଂକୁଳ ସଂଯୋଜକ ଗଣେଶ୍ୱର କର, ସଂଯୋଜନା ସଂକୁଳ ପ୍ରମୁଖ ଦେବେନ୍ଦ୍ର ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଧାନ ଆଚାର୍ଯ୍ୟ ଲୋକନାଥ ମହାନ୍ତ ଅତିଥି ପରିଚୟ କରିଥିଲେ। ଶିଶୁ ମନ୍ଦିରର ସମ୍ପାଦକ ତୃପ୍ତିରଞ୍ଜନ ସାହୁ, ସଭାପତି ଦୁଃଖବନ୍ଧୁ ବାରିକ, କୋଷାଧ୍ୟକ୍ଷ ରୁଦ୍ରନାରାୟଣ ମହାନ୍ତ, ଯୁଗ୍ମ ସମ୍ପାଦକ ଜଗନ୍ନାଥ ମହାନ୍ତ ଯୋଗଦାନ କରିଥିଲେ। ସମାରୋପ ଉତ୍ସବରେ ଡାକ୍ତର ପୂର୍ଣ୍ଣଚନ୍ଦ୍ର ବଳ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଏଥିରେ ଭଗାମୁଣ୍ଡା, ହରିଚନ୍ଦନପୁର, ଘଟଗାଁ, ଢେଙ୍କିକୋଟ, ପିପିଡ଼ିଆ, ଡୁମୁରିଆ, ସୁଆଁପାଟଣା ଏବଂ ଟାଙ୍ଗରପଡ଼ାର 217 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।